ଶ୍ରୀ ମହାଲକ୍ଷ୍ମୀ ନମଃ। ଆଜିର ବିଷୟ ରହିଛି ପୃଥିବୀ ସର୍ଜନା, ଜୀବମାନଙ୍କ ଉତ୍ପତ୍ତି। ସଦାଶିବଙ୍କୁ ମା ଦେବୀ ଯେ ପ୍ରଶ୍ନ କଲେ, ସର୍ଜନ ହେଲା ସୃଷ୍ଟି କେ ବଣ ଯେ ପ୍ରକାରେ, ଆବର ପ୍ରାଣୀ କେହ୍ନେ ଯେ ହୋଇଲେ ଉତ୍ପତ୍ତି, ଶୁଣିବି ସେ କଥା ମାନ କୁହ ପଶୁପତି। ପ୍ରିୟାଙ୍କ ବଚନେ ସଦା ଶିବ ତ ସମାନ, କହନ୍ତି ରେ ପ୍ରାଣ ପ୍ରିୟା ମନ ଦେଇ ଶୁଣ, ଯେଉଁ ପରି ଏ ପୃଥିବୀ ସର୍ଜନା ହୋଇଣ, ଜୀବଜନ୍ତୁ ପୃଥିବୀରେ ଲଭିଲେ ଜନମ, ସକଳ ଜୀବମାନଙ୍କୁ ଯେପରି ପାଳନ କଲେ ଜଗତ ପିତା ସ୍ୱୟଂ ନାରାୟଣ। ମହାବିଷ୍ଣୁଙ୍କୁ ପ୍ରଳୟ ଜଳର ଉପରେ ଶୋଇଛନ୍ତି ମହାବିଷ୍ଣୁ ଆନନ୍ଦ ମନରେ, ଶରୀରରେ ଯେତେ ଅଛି ଅଛି ଲୋମମାନ, ପ୍ରତ୍ୟେକ ଲୋମରେ ଡିମ୍ବ ଅଛି ଅଗଣନ, ବିଶ୍ୱ ବ୍ରହ୍ମାଣ୍ଡ ଅଛି ଯେ ଡିମ୍ବର ମଧ୍ୟରେ, ମହାବିଷ୍ଣୁ କ୍ରୀଡ଼ନ୍ତି ଡିମ୍ବର ଭିତରେ, ତାଙ୍କରି ଲୋମରୁ କୋଟି ବ୍ରହ୍ମାଣ୍ଡ ଜନମ, ପ୍ରତ୍ୟେକ ଲୋମରୁ ଯେ ଅନନ୍ତ ଯେ ଭ୍ରମିଣ, ଯେଉଁଠାରେ ନାରାୟଣ ବୈକୁଣ୍ଠ ସେହି, ବିଦୁରନ୍ତି ଏ କଥାଟି ପ୍ରମାଣ ଅଟଇ। ବହେ ସମୀରଣ କଚ୍ଛପ ତାପରେ ଥାଇ, କଚ୍ଛପ ଉପରେ ଶେଷ ନାଗ ବିରାଜଇ, ନାଗ ସହସ୍ର ଫଣାରେ ଡିମ୍ବ ବିଦ୍ୟମାନ, ବ୍ରହ୍ମାଣ୍ଡ ଫଣା ମଧ୍ୟରେ ଦିଶେ ସୁଶୋଭନ, ଦେବ ନିରଞ୍ଜନ ବ୍ରହ୍ମାଣ୍ଡର ପିତା ମାତା, ପ୍ରକୃତି ପରମ ବ୍ରହ୍ମ ଜଗତ କରତା, ନିଜ ଲୀଳା ପ୍ରକାଶ କରନ୍ତି ଯେ ଧରାରେ, ସୃଜନ୍ତି ପାଳନ୍ତି ନାଶ କରନ୍ତି ବଳରେ, ବ୍ରହ୍ମ ତେଜୁ ବେଦବର ହୋଇଲେ ଜନମ, କହିଲେ ବ୍ରହ୍ମାଣ୍ଡ ସୃଜ ହେଳା ନ କରିଣ, କନ୍ଦର୍ପ ସଦୃଶ ଜନ୍ମେ ଦ୍ୱିତୀୟ ସନ୍ତାନ, ବିଷ୍ଣୁ ବୋଲି କରିଦେଲେ ତାହାଙ୍କର ନାମ, ତୃତୀୟ ସନ୍ତାନ ଯେହୁ ହୋଇଲେ ଉତ୍ପନ୍ନ, ସଦାଶିବ ଦେଲେ ଟିକେ ପୁତ୍ରର ଯେ ନାମ, ଆମ୍ଭ ତିନି ଜଣଙ୍କୁ ଗୋ ଏକଠାବ କଲେ, ବ୍ରହ୍ମାଣ୍ଡ ସର୍ଜନା କର ବୋଲିଣ ବୋଇଲେ, ବେଦବର ଏହିପରି ସୃଷ୍ଟିକୁ ଯେ ସର୍ଜ, ସପତ ସୁର ପାତାଳ ରଖ କରି ହେଜ, 14 ଭୁବନ ମୁହିଁ ସର୍ଜନା କରିବି, ଭୁଲକେ ସତ୍ୟ ଲୋକ ମୁହିଁ ରଖିଥିବି, ଆଦେଶରେ ପ୍ରବେଶିଲେ ସ୍ୱୟଂ ବେଦବର, ନ ପାଇଲେ ଥଳ କୂଳ ପ୍ରବଳ ଯେ ଜଳ। ମହାବିଷ୍ଣୁଙ୍କୁ ତହିଁ ଯେ କଲେ ସୁମରଣ। ଶୁଣ ଯେ ପାର୍ବତୀ ଦେବୀ ଦେବା କରିପନ। ଭয়ে ମହାବିଷ୍ଣୁଙ୍କୁ ହୃଦୟ ସୁମରିଲେ। ଅନ୍ତର୍ଯାମୀ ପୁରୁଷ ଯେ ଆବିର୍ଭୂତ ହେଲେ। ବ୍ରହ୍ମା କହନ୍ତି କିମ୍ପାଇଁ ଲୟ କଲ ମନ। ବ୍ରହ୍ମା କହନ୍ତି କେହ୍ନେ ଯେ କରିବି ସର୍ଜନ। କହନ୍ତି ସର୍ବତ୍ର ପୁରୀ ଅଛଇ ଯେ ଜନ। କିପରି ସର୍ଜିବି ମୁଁ ଏ ବିଶାଳ ସଂସାର। କହନ୍ତି ନାରାୟଣ ଯେ ଦଣ୍ଡେ ହୁଅ ସ୍ଥିର। ନାଭିରୁ ପଦ୍ମ ବୃକ୍ଷେବ ଜହ୍ନିଲା ତତ୍କାଳ। ପ୍ରଳୟ ଜଳକୁ ଜିଣି ଉର୍ଦ୍ଧ୍ୱରେ ଉଠଇ। ପଦ୍ମଯୋନି ବ୍ରହ୍ମାଟି ତହୁଁ ଜନମଇ। ନିଜ ସମକ୍ଷମତା କରିଲେ ପ୍ରଦାନ। ରଜଗୁଣ ସେ ବ୍ରହ୍ମାଙ୍କୁ କରିଲ ପ୍ରଦାନ। ଚତୁର୍ମୁଖ ବ୍ରହ୍ମା ବଡ଼ ପଣ୍ଡିତ ଅଟଇ। ମନ ବ୍ରହ୍ମ ନାମ ଗୋଟି ଦେଲେ ପୁଣି କହି। ଆଜ୍ଞା ଦେଲେ ନାରାୟଣ ଜଗତ ସର୍ଜନ। କର ବ୍ରହ୍ମା ବିଷ୍ଣୁ ଶିବ ଜଗତେ ମିଶିଣ। କହିଣ ପରମ ବ୍ରହ୍ମ ହେଲେ ଅନ୍ତର୍ଧ୍ୟାନ। ଚତୁର୍ମୁଖ ତାଙ୍କ ପାଶେ ମିଳିଲେ ଯାଇଣ। ଚତୁର୍ମୁଖଙ୍କୁ ଦେଖି ଯେ ତୋଷ ବେଦବର। ସମ ସୃଷ୍ଟିର କାରଣ ପୁଛିଲେ ସତର। ପରମ ବ୍ରହ୍ମଙ୍କ ପଦେଟି ନିବେଶିଲେ ମନ। ମନ ବଳାଇଣ ପୃଥ୍ୱୀ କରିବ ସର୍ଜନ। ଧ୍ୟାନରେ ବସିଲେ କଟି ଯହୁଁ ବେଦବର। ଦକ୍ଷ ଅଙ୍ଗରୁ ଜନ୍ମିଲା ଏକଇ କୁମାର। ଅପୂର୍ବ ରୂପଧାରୀ ସେ ନନ୍ଦନ ଅଟଇ। ଦ୍ୱିତୀ ବେଦବରଠୁ ସେ ବଳିଣ ପଡ଼ଇ। ସକଳ ଗୁଣରେ ସେ ତ ଅଟେ ଧନୁର୍ଦ୍ଧର। ଦକ୍ଷ ପ୍ରଜାପତି ଦେଲେ ନାମଟି ତାହାର। ବାମ ଅଙ୍ଗୁଷ୍ଠିରୁ ସ୍ତ୍ରୀ ଏକ ଜାତ କଲେ। ସଂସାର ସର୍ଜନା କର ବୋଲିଣ ବୋଇଲେ। ପିତାମହଙ୍କ ଆଦେଶ ମସ୍ତକେ ଧରିଣ। ସୃଷ୍ଟି ସର୍ଜିବା ପାଇଁ ସେ ଦେଲେ ସେ ବଚନ। ନିରାକାର ଠାକୁରଙ୍କୁ କରନ୍ତେ ଧିଆନ। ପୂର୍ବ ମୁଖରୁ ବେଦ ଲଭିଲା ଜନମ। ଦକ୍ଷିଣ ମୁଖରୁ ଯଜୁ ବେଦ ଜନମିଲେ। ପଶ୍ଚିମ ମୁଖ ସାମ ବେଦ ଯେ ଜାତ ହେଲା। ଉତ୍ତର ମୁଖ ଅଥର୍ବା ବେଦର ଉତ୍ପନ୍ନ। ପ୍ରଥମେ ବେଦକୁ ବ୍ରହ୍ମା କଲେ ସରଜନ। ସତର ଯତମ ଗୁଣ କରିଣ ଧାରଣ।
ଚାରି ବେଦ ଧାତା ମୁଖ ହେଲା ଉତପନ୍ନ। ସୁଖ ଦୁଃଖ ଦ୍ୱନ୍ଦ୍ୱ ଅଛଇ ଚାରି ବେଦରେ। ସୁନ୍ଦର ମୂର୍ତ୍ତି ପୂରିଣ ଯେ ଅସୁନ୍ଦରରେ। ଚାରି ବେଦ ବେଦ ବର କରିଲେ ସର୍ଜନ। ଓଙ୍କାର ନାଦରେ କମ୍ପଇଲ ତ୍ରିଭୁବନ। ହୁଙ୍କାର ଶବ୍ଦ ବ୍ରହ୍ମ ପାଶରେ ମିଳଇ। ଗାୟତ୍ରୀ ଦେବୀ ଜନମ ହୋଇଲେ କତହିଁ। ଗାୟତ୍ରୀଙ୍କୁ ପଦ୍ମଯୋନି ଜପନ୍ତେ ଅନ୍ତରେ। ମରିଚି ଜନ୍ମ କଶ୍ୟପ ପୁଣି ଜନମିଲେ। ଅଙ୍ଗିରା ଅଭିକ୍ରତୁ ପୁଲତୁ ଯେ ଜନମ। ଭୃଗୁ ଆଦି ଋଷି ଧରା କରିଲେ ମଣ୍ଡନ। ଦକ୍ଷ ନାରୀ ଗର୍ଭ କନ୍ୟା ଜନମିଲେ ତେର। ଅଦିତି ଦିତି ଖ୍ୟାତ ହୋଇଲେ ସଂସାର। ଦିନ ଦିନ କ୍ରତୁ ରିଷ୍ଟା ରିଷ୍ଟା କୋଧା କହି। ଇରା ମନୁ ତାମ୍ର ସେନୀ ଇଳା ପ୍ରଧା ସେହି। କଶ୍ୟପ ଏତେର କନ୍ୟା କରିଲେ ଗ୍ରହଣ। ହୋମ ଚରୁ ତାଙ୍କୁ ଋଷି ଦେଲେ ଭୁଞ୍ଜାଇଣ। ଦେବଗଣ ଅଦିତିଠୁ ଲଭିଲେ ଜନମ। ଇନ୍ଦ୍ର ସୂର୍ଯ୍ୟଙ୍କ ସଙ୍ଗରେ କୁବେର ବରୁଣ। ଦିତିଙ୍କ ଠାରୁ ଦଇତ ଲଭିଲେ ଜନମ। ଦନୁଜ ସକଳ କଲେ ଦନୁଙ୍କୁ ମଣ୍ଡନ। କଦ୍ରୁଠାରୁ ଅହି ଗନ୍ଧର୍ବ ହୋଇଲେ ଜାତ। କ୍ରୋଧାଠୁ ଜନମିଲେ ଯେ କୁମ୍ଭୀର କର୍କଟ। ବିନତା ଗର୍ଭୁ ଗରୁଡ଼ ଅରୁଣଙ୍କ ଜନ୍ମ। ଯକ୍ଷ ରକ୍ଷ ଆଦି ପକ୍ଷୀ ହେଲେ ଯେ ଉତ୍ପନ୍ନ। ରିଷ୍ଟ ଦେବୀଠୁ ଜନ୍ମିଲେ ସ୍ୱର୍ଗ ପସରି। ଇରା ଗର୍ଭୁ ଐରାବତା ଦି ଜନ୍ମିଲେ ଆହୁରି। ବିଲ ଛଞ୍ଚାଣ ତାମ୍ରସ୍ୟ ନିଜାତ ଯେ କଲେ। ଶୁକ ଆଦି ପକ୍ଷୀ ଗଣ ପୁଣି ଜନମିଲେ। ଇଳା ଗର୍ଭରୁ ବୃକ୍ଷ ଯେ ଲଭିଲେଟି ଜନ୍ମ। ପ୍ରଧା ଠାରୁ ରତଙ୍ଗେ ଯେ ହେଲେ ଉତ୍ପନ୍ନ। ମନୁ ଗର୍ଭରୁ ମାନବ ହେଲେ ଉତ୍ପନ୍ନ। ଶୁଣ ପାର୍ବତୀ ବିଶ୍ୱ ସଂସାର ଯେ ସର୍ଜନ। ଜୀବଗଣ ସୃଷ୍ଟି ସଂସାରରେ ପରି। ଚତୁର୍ଦ୍ଦଶ ପୁରେ ରହିଲେ ସକଳ ପୁରୀ। ସାଧୁ ସଜନ ମାତା ପଦେ ଦେଇ ମାନ। ବୁଦ୍ଧିମନ୍ତ ବୋଲେ ନୀତି ପଢ଼ ଏ ପୁରାଣ।